ରତ୍ନଭଣ୍ଡାରର ଚାବି ହଜିଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ବୋଲି ସ୍ପଷ୍ଟୀକରଣ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ତିନୋଟି ଯାକ ଚାବିରୁ ଗୋଟିଏ ହଜିଯିବା କଥା ସତ ବୋଲି ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକାର କରିଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ତଦନ୍ତ ବ୍ୟବସ୍ଥାରେ ପୂର୍ଣ୍ଣ ସହଯୋଗ କରିବ ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ରତ୍ନଭଣ୍ଡାର ଦୁଇ ଭାଗରେ ବିଭକ୍ତ, ବାହାର ରତ୍ନଭଣ୍ଡାର ଏବଂ ଭିତର ଭଣ୍ଡାର। ବାହାର ଭଣ୍ଡାର ଘର ଖୋଲା ନ ଗଲେ ରତ୍ନଭଣ୍ଡାର ଖୋଲିବା ଅସମ୍ଭବ। ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର 1985 ମସିହାରେ ଖୋଲାଯାଇଥିଲା ଏବଂ କାର୍ଯ୍ୟ ଶେଷ ହେବା ପରେ ସେଠାରେ ପଡ଼ିଥିବା ତିନୋଟି ତାଲା ମଧ୍ୟରୁ ଗୋଟିଏ ତାଲାରେ ଜଉମୁଦ ଦିଆଯାଇଥିଲା, ଯାହା ବର୍ତ୍ତମାନ ଯାଏଁ ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ଏହା ପ୍ରମାଣ କରିଛି ଭିତର ରତ୍ନଭଣ୍ଡାରରେ କୌଣସି ଅବ୍ୟବସ୍ଥା ହୋଇନାହିଁ। ଭିତର ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ କଳ୍ପନା ଜଳ୍ପନା ଏବଂ ତଥ୍ୟ ଜନମାନସରେ ଉଦ୍ବେଗ ଏବଂ ବିଭ୍ରାନ୍ତି ସୃଷ୍ଟି କରୁଛି। ଶ୍ରୀଜୀଉଙ୍କ ଅଳଙ୍କାରଗୁଡ଼ିକ ସୁଦୃଢ଼ ସୁରକ୍ଷା ବ୍ୟବସ୍ଥାରେ ରହିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ବାବଦରେ ଜନସାଧାରଣ ବିଭ୍ରାନ୍ତ ନ ହେବାକୁ ପ୍ରଶାସନ ଅନୁରୋଧ କରୁଛି। ଗତକାଲି ଚାବି ହଜିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଏହାର ତଦନ୍ତ କରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ସାମ୍ନାକୁ ଆସୁଛି। ଏନେଇ ଆପଣ କଣ ପ୍ରତିକ୍ରିୟା ରଖିବେ ପ୍ରଥମେ?
ନିଶ୍ଚିତ ଭାବରେ ଯେଉଁ ଜିନିଷ ବର୍ତ୍ତମାନ ଯେଉଁ ଉଠିଲା ଏବଂ ଗଣମାଧ୍ୟମରେ ମନ୍ଦିର ପରିଚାଳନା କମିଟିର ଚାବି ହଜିଥିବା ଉପରେ ଯେଉଁ ରିପୋର୍ଟ ପ୍ରକାଶ ପାଇଲା, ତାରି ଉପରେ ନିଶ୍ଚିତ ଭାବରେ ଗଣମାଧ୍ୟମ ସମସ୍ତ ଜିନିଷ ଲୋକଲୋଚନକୁ ଆଣିଲେ ଏବଂ ଯେଉଁ ଜିନିଷ କାଲି ମନ୍ଦିର ତରଫରୁ ସ୍ପଷ୍ଟୀକରଣ କରାଗଲା, ସେଇ ଜିନିଷ ସେଇ ସମୟରେ ହେଇଥିଲେ କିଛି କୌଣସି ଅସୁବିଧା ନଥିଲା। ତେଣୁକରି ସେକୁ ଚୁପଚାପ ରହିବା ଦ୍ୱାରା ଏସବୁ ଜିନିଷ ଘଟିଲା। ତେଣୁକରି ଆମେ ଭଲ ଭାବରେ ଜାଣିଛୁ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଠିକ ଭାବରେ ଅଛି, ଆମେ ବି ବାରମ୍ବାର ଏକଥା କହୁଛୁ। ତେଣୁକରି ଆମେ ଗୋଟିଏ ଜିନିଷ ଯେ ଚାବିର ଦାୟିତ୍ୱ ହେଉଛି ପ୍ରଶାସନ ଅଧିକାରୀମାନଙ୍କର। ତେଣୁକରି 78 ମସିହାରେ ଯେତେବେଳେ ଚାବି ହଜିଲା, ସେ ଚାବିଟା ଯେତେବେଳେ ଦେଖାଯାଇଥିଲା ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସବୁ ଦାୟିତ୍ୱରେ ରହିଲେ ସେମାନଙ୍କର କର୍ତ୍ତବ୍ୟ ହେଉଛି ସେ ଚାବି ଉପରେ ଆଉ ଯେତେବେଳେ ମନ୍ଦିରରେ ଦାୟିତ୍ୱ ନେବେ ସେମାନେ ଆଗ ରତ୍ନଭଣ୍ଡାର ଠିକ୍ ଅଛି କି ନାହିଁ, ତା ଚାବି କୋଉଠି ରହିଲା, ଏଇଟା ଦାୟିତ୍ୱରେ ଆସିବା କଥା। ସେମାନେ ଆଣିପାରିଲେନି, ସେମାନଙ୍କର ସେଇଟା ସବୁ ଭୁଲ। ତେଣୁକରି ସେମାନେ ସେଇ ଭୁଲଟାକୁ ସ୍ୱୀକାର କରିଗଲେ, ଚାବି ବର୍ତ୍ତମାନ କାଲି କହିଦେଲେ ଯେ ହଜିଯାଇଛି, ତେଣୁକରି କାମ ସରିଲା। ତେଣୁକରି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସେଇଟା ଠିକ୍ ଅଛି କି ନାହିଁ ଏବଂ ତାର ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ସେଠି ପାଣି ଗଳୁଛି କି ନାହିଁ, ଏ ସମସ୍ତ ଯାଞ୍ଚ ହଉ ଏବଂ ମାନ୍ୟବର ହାଇକୋର୍ଟ ହଉ, ପରିଚାଳନା କମିଟି ଏମାନଙ୍କ ନିର୍ଦ୍ଦେଶରେ ଚାବି ଭଙ୍ଗାଯାଇ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସ୍ୱର୍ଣ୍ଣ ଅଳଙ୍କାର ତା ଭିତରେ ଅଛି ଏବଂ ଆମ ଏପଟେ ଯାହା ଲେଖା ଅଛି ତାର ମିଳନ ହେଇକି ଭକ୍ତମାନଙ୍କୁ ଜଣେଇ ଦିଆଯାଉ, ତା ଦେହରେ କୌଣସି ଅସୁବିଧା ନାହିଁ।
ହଁ, ତ ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ହୁଏତ ପ୍ରଶାସନ ସ୍ୱୀକାର କରିସାରିଛି ଯେ ଚାବି ନାହିଁ, କିନ୍ତୁ ଯେତେବେଳେ ଏପ୍ରିଲ ମାସରେ ରତ୍ନଭଣ୍ଡାର ଖୋଲିବା ନେଇ ଯେତେବେଳେ ଆରମ୍ଭ ହେଲା, ଏକ ପ୍ରସଙ୍ଗ ଆରମ୍ଭ ହେଲା, ସମସ୍ତ ବେଶ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା, ଏନେଇ ବୈଠକ ବାରମ୍ବାର ବସିଲା, ସେତେବେଳେ କାହିଁକି ଏହି ପ୍ରସଙ୍ଗ ଉଠାଗଲାନି ଯେ ଚାବି ନାହିଁ? ଯଦି ଚାବି ନାହିଁ, ରତ୍ନଭଣ୍ଡାର ଭିତରକୁ ପ୍ରବେଶ କାହିଁକି କରାଗଲା ଏବଂ କଣ ସବୁ ତଦାରଖ କରାଗଲା?
ସେମାନେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ସେ ଜିନିଷ ସେତେବେଳେ ଉଠିଲା ସେଠି ସେମାନଙ୍କର ଦାୟିତ୍ୱ, କାହିଁକିନା ଚାବି କାହା ପାଖରେ ନଥିଲା, ଚାବି କୋଉ ସେବାୟତ ଭାଇମାନଙ୍କ ପାଖରେ ନଥିଲା କି ଚାବି କୋଉ କିରାଣୀଙ୍କ ପାଖରେ ନଥିଲା, ଚାବି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଥିଲା। ତେଣୁ ସେମାନେ ସେଇଟା ଜଣେଇବା ଦରକାର। ସେମାନେ ନ ଜଣେଇକିରି ତା ଭିତରକୁ ଗଲେ ଏବଂ ବାହାର ଭଣ୍ଡାର ଫିଟି ସାରିଲା ପରେ ଭିତର ଭଣ୍ଡାର ଦେଖିଲା ବେଳକୁ ଚାବି ନାହିଁ, ଚାବି ବି ଦେଖିଲା ବେଳକୁ ଆଙ୍କ ପାଖରେ ବି ଚାବି ନାହିଁ। ତେଣୁକରି ଯାହା ସର୍ଚ୍ଚ ଲାଇଟ୍ ଦ୍ୱାରା ଅନୁଧ୍ୟାନ କରିକିରି ଆଇଲେ।
ତ କୋଉଠି ନା କୋଉଠି ଆପଣ ବି କହୁଛନ୍ତି କି ଯେତେବେଳେ ଆପଣ କହୁଛନ୍ତି ଯେ ଏଇଟା ପ୍ରଶାସନର ଦାୟିତ୍ୱ ଯେ ଚାବି ଠିକ ଅଛି କି ନାହିଁ ସେ ନେଇ ଆଗରୁ ଅବଗତ କରାଇବାର ରହିଥିଲା ପ୍ରଶାସନର, ତ ଯେତେବେଳେ ଭଣ୍ଡାର ଭିତରକୁ ପ୍ରବେଶ କରିବା ପରେ ଚାବି ନାହିଁ ବୋଲି କୁହାଗଲା, କେଉଁଠି ନା କେଉଁଠି ଏହା ପ୍ରଶାସନିକ ଅଧିକାରୀଙ୍କର ଭୁଲ ବୋଲି ଆପଣ ସ୍ୱୀକାର କରୁଛନ୍ତି କି?
ନିଶ୍ଚିତ କଥା। ମୁଁ କଣ କହିବି, ସମସ୍ତେ କହିବେ, ମୁଁ ୟା ଦେହରେ କହିବାର, ସମସ୍ତେ ଏଇ ଜିନିଷଟି କହିବେ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଦାୟିତ୍ୱ ନେବାକୁ ଆସୁଛନ୍ତି, ଯେଉଁମାନେ ମନ୍ଦିର ପରିଚାଳନା ଦାୟିତ୍ୱ ନେଉଛନ୍ତି, ସେମାନେ ସେଇଟା ଆଗ ଖୋଜିବାର ଥିଲା। ସେଇଟା ଆଗ ଯେତେବେଳେ ସେ ଦାୟିତ୍ୱ ହସ୍ତାନ୍ତର ଯାହାକୁ ଯିଏ କରେ, ଜଗନ୍ନାଥ ମନ୍ଦିର ମୁଖ୍ୟ ହେଲା ରତ୍ନ ଭଣ୍ଡାର, ତାପରେ ଆମେ ଖାଲି କାଗଜପତ୍ର ଦାୟିତ୍ୱ ଦେବାଟା ସେଇଟା ଠିକ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କର କୋଉ କୋଉ ବାବଦରେ କଣ ସବୁ ଅଛି ତାର ମେନ୍ ମେନ୍ ଜିନିଷ, ତାର ସବୁ ପଏଣ୍ଟ ଗୁଡାକ ଦେଖିବା ଦରକାର, ତାର ଗୋଟେ ସିଜର ଲିଷ୍ଟ ହେବା ଦରକାର, ସେଇ ଅନୁସାରେ ଦାୟିତ୍ୱ ହସ୍ତାନ୍ତର ହେବା ଦରକାର।
ତେଣୁକରି ସେଇ ସବୁ ଜିନିଷ ରତ୍ନଭଣ୍ଡାରଟାକୁ ସେମାନେ କେହି ଗୁରୁତ୍ୱ ଦେଇନାହାନ୍ତି। ତେଣୁକରି ଆଜି ଏଇଭଳି ଅବସ୍ଥା ଅଛି। କିନ୍ତୁ ଆମେ ଭକ୍ତମାନଙ୍କୁ କହୁଛୁ ଏବଂ ସମସ୍ତଙ୍କୁ କହୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁରକ୍ଷିତ ଭାବରେ ସେ ଜିନିଷ ଅଛି, ତା ଦେହରେ କୌଣସି ଏପଟ ସେପଟ ନାହିଁ। ତେଣୁକରି ଚାବି ହଜିବା ନେଇକରି ବର୍ତ୍ତମାନ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ତଦନ୍ତ ଅର୍ଡର କରିଛନ୍ତି। ତେଣୁକରି ତଦନ୍ତ ହଉ, ତଦନ୍ତଟା ଟିକେ 3 ମାସ ବହୁତ ସମୟ ନେଇ ହେଇଯାଇଛି। ତେଣୁକରି ସେ ତଦନ୍ତ ଯେତେବେଳେ ଆରମ୍ଭ ହେବ ନିଶ୍ଚିତ ଭାବରେ ଜଣାପଡ଼ିବ। ତାର ସମୟକୁ କମ୍ କରାଯାଇ କେମିତି ବେଗାବେଗି ସେ ମନ୍ଦିର ରତ୍ନଭଣ୍ଡାର ରକ୍ଷଣାବେକ୍ଷଣ, ମହାପ୍ରଭୁଙ୍କର ଯେଉଁ ସାମଗ୍ରୀ ଅଛି ତାର ସଠିକ ରୂପାୟନ ଏବଂ ଏପଟେ ଯାହା ଅଛି ଏଗୁଡ଼ାକ କରିଦେଲେ କାମ ସରିଲା। ଭକ୍ତମାନେ ଜାଣିଗଲେ ଯେ ନାଇଁ, ମହାପ୍ରଭୁଙ୍କର ଜିନିଷ ସବୁ ଠିକଠାକ ଅଛି। ବହୁତ ଦିନରୁ ରହିଲାଣି, ତେଣୁକରି ବହୁତ ଦିନର ରଘୁନାଥ ବେଶରେ ଯେଉଁ ମହାପ୍ରଭୁ ବେଶ ହେଇଥିଲେ, ରଘୁନାଥ ବେଶର ସେ ସାମଗ୍ରୀ ସବୁ ତା ଭିତରେ ଅଛି। ତେଣୁକରି କୋଉ ଅବସ୍ଥାରେ ଅଛି, କ'ଣ ଅଛି, ଏଗୁଡ଼ା ନିଶ୍ଚିତ ଭାବରେ
ନିହାତି ଭାବରେ ଆପଣ କହୁଛନ୍ତି ଯେ ଜାଣିବା ଦରକାର ଯେଉଁ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଭିତର ଭଣ୍ଡାର ଭିତରେ ରହିଛି ତାର ଅବସ୍ଥା ବର୍ତ୍ତମାନ ସମୟରେ କଣ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ବୋଲି ଆପଣ ଯାହା କହୁଛନ୍ତି। କିନ୍ତୁ ଯାହା ପ୍ରଶାସନ ଯାହା କହିଛି, ପ୍ରଶାସନ ଯେଉଁ ସ୍ପଷ୍ଟୀକରଣ ଦେଇଛି ଏବଂ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହିଥିଲେ ଯେ ଶେଷ ଥର ଯାଞ୍ଚ ହେବା ପରଠାରୁ ରତ୍ନଭଣ୍ଡାରର ଚାବି ମିଳୁନାହିଁ ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଜଉମୁଦ ଦିଆଯାଇଥିଲା, ଯାହା ଫଳରେ ଚାବି ଆଉ କେବେ ଖୋଲାଯାଇ ନାହିଁ, ଅକ୍ଷୁଣ୍ଣ ରହିଛି। ତ କେମିତି କୁହାଯାଇ ପାରିବ ଯେ ଭିତରେ ଯେଉଁ ଅଳଙ୍କାର ଥାଉ କିମ୍ବା କୌଣସି ବି ସାମଗ୍ରୀ ଥାଉ ତା ସଠିକ ଭାବରେ ଥିବ, ଯେତେବେଳେ କେହି ତାକୁ ଦେଖି ହିଁ ନାହାନ୍ତି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ସବୁ ଆଜି ସବୁ ଗୋଟେ ବିଶ୍ୱାସରେ ସବୁ ଜିନିଷ ଚାଲିଛି। ଆମେ ଯଦି ସବୁ ଜିନିଷକୁ ଅବିଶ୍ୱାସ କରିବା ତାହେଲେ ଠିକ ହେବ ନାହିଁ, କାହିଁକିନା ଆମେ ଯେତିକି ଜାଣିଛୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଜିନିଷ ସେଠି ସୁରକ୍ଷିତ ଅଛି। ତେଣୁକରି ୟା ଦେହରେ କୌଣସି ସନ୍ଦେହ ନାହିଁ। ତେଣୁ ଗୋଟିଏ ଜିନିଷ ହେଉଛି ବର୍ତ୍ତମାନ ସମୟ ଆସିଗଲା, କାହିଁକି ନା ଜଗନ୍ନାଥ ମନ୍ଦିରରେ ବିଭିନ୍ନ ସମୟରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଅଁଳା ମେଢ଼ାରୁ ପଥର ଖସିଗଲା, ସେଇ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଆସିବାକୁ ପଡ଼ିଲା, କାଠ ସିଂହାସନକୁ ସିଫ୍ଟିଂ କରାଗଲା। ତେଣୁକରି ବହୁତ ସବୁ ସମୟରେ ଗୋଟେ ପରିବର୍ତ୍ତନ ଆସେ। ତେଣୁକରି ଗୋଟେ ସମୟ ଆଇଛି ରତ୍ନ ଭଣ୍ଡାରର ମରାମତି ହେବ। ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯଦି କୋଉଠି କ'ଣ ଖରାପ ଥିବ, ସେ ବି ଅଳଙ୍କାର କେମିତି ତାକୁ ନିର୍ମାଣ ଠିକ ଭାବରେ କରାଯିବ ଏବଂ ସେଗୁଡ଼ାକ ଯାଞ୍ଚ କରାଯିବ। ଏବଂ ପ୍ରକୃତରେ ଆମର ଏପଟେ ଯାହା ଲେଖା ଏବଂ ସେଠି ଯାହା ଜିନିଷ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯାହା ଆପଣ କହୁଛନ୍ତି ଯେତେବେଳେ ଚାବି ମିଳୁନି, ଚାବି ହଜି ଯାଇଛି, ପୁଣି ଥରେ ପ୍ରଶାସନିକ ଅଧିକାରୀ ଏବଂ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେବେ ସମସ୍ତେ ଏବଂ ତାପରେ ନିର୍ଦ୍ଦେଶ ଅନୁଯାୟୀ ବୈଠକ ବସାଯାଇ ଚାବି ହୁଏତ ଭଙ୍ଗାଯିବ। ତ ଯଦି ଏଇ ପ୍ରକ୍ରିୟା ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏପ୍ରିଲ ମାସରେ 4 ତାରିଖରେ ଯେତେବେଳେ ରତ୍ନଭଣ୍ଡାରକୁ ପ୍ରବେଶ କଲେ ସମସ୍ତେ, ତା ପୂର୍ବରୁ କରାଯାଇ ପାରିଥାନ୍ତା, ହୁଏତ ଆଜି ସ୍ପଷ୍ଟ ହୋଇପାରିଥାନ୍ତା ଯେ ଭିତର ଭଣ୍ଡାରରେ କଣ ଅଛି, ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, କିମ୍ବା ଯଦି ଅସୁରକ୍ଷିତ ଅଛି ତାକୁ କେମିତି ସୁରକ୍ଷା ପ୍ରଦାନ କରାଯାଇ ପାରିବ। ଯଦି ଏଭଳି ଏକ ପଦକ୍ଷେପ ପୂର୍ବରୁ ନିଆଯାଇଥାନ୍ତା ତ ହୁଏତ ଆଜି ଏଭଳି ଏକ ଯୋଉ ଗଣମାଧ୍ୟମ ଉପରେ ସମସ୍ତେ ଆରୋପ ଏବେ କରୁଛନ୍ତି ଯେ ଜନମାନସକୁ ଭ୍ରମିତ କରୁଛି ଗଣମାଧ୍ୟମ, ତା ହୁଏତ ଆଜି ହୋଇପାରିନଥାନ୍ତା।
ନାଇଁ, ନିଶ୍ଚିତ ଭାବରେ ସେମାନଙ୍କର ସବୁ ଦୂରଦୃଷ୍ଟିର ଅଭାବ। କାହିଁକି ନା ଏଇ ଜିନିଷ ପ୍ରଭୁଙ୍କ ଜିନିଷ ସେଠି ଅଛି, କେହି ତ ନେଇ ଯାଇନାହାନ୍ତି, ଖାଇ ଯାଇନାହାନ୍ତି। ତେଣୁକରି ଆମେ ତାକୁ ଫିଟେଇକି ଦେଖିବାର ଅସୁବିଧା କ'ଣ ଅଛି? ଆଜି ମନ୍ଦିରର ପାଣି ଗଳୁଛି, ଆମେ ତାକୁ ମରାମତି କରିବାର ଅସୁବିଧା କୋଉଠି ଅଛି? ତେଣୁକରି ସେମାନଙ୍କ ଆଖରେ ସବୁ ଅଖଣ୍ଡ କ୍ଷମତା, ସେମାନେ ସବୁ କରିପାରିବେ। ତେଣୁକରି କିଛି ଅସୁବିଧା ନଥିଲା, ସେଇ ଜିନିଷ ସେଇ ସମୟରେ ସବୁ ହେଇଯାଇଥାନ୍ତା। ତେଣୁକରି ଆମେ ତାକୁ ଗୋଟେ ଚାବି ହଜିଛି ବୋଲି ବର୍ତ୍ତମାନ 15 ଦିନ ହେଲା ସେମାନେ ଚୁପଚାପ ବସିଲେ, ଯାହାଦ୍ୱାରା ମନରେ ଲୋକଙ୍କର ସନ୍ଦେହ ହେଲା। ଆପଣଙ୍କ ଗଣମାଧ୍ୟମ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ସବୁ ଜାଗାରୁ ପାଇଲା କଲା। ତେଣୁକରି ଗୋଟେ ଭକ୍ତଙ୍କ ମନରେ ଗୋଟେ ଅସହାୟ ଭାବ ଆସିଲା। ତେଣୁକରି ସବୁ ଜାଗାରେ ଏଇଭଳି ଜିନିଷଟା ଠିକ ନୁହେଁ। ତେଣୁକରି ଆମେ ଭକ୍ତମାନଙ୍କୁ କହୁଛୁ ମହାପ୍ରଭୁଙ୍କର ସବୁ ଜିନିଷ ଠିକ ଅଛି। ବର୍ତ୍ତମାନ ଚାବି ଯେଉଁ ହଜିଯାଇଛି ତାପରେ ମାନ୍ୟବର ହାଇକୋର୍ଟ ପରିଚାଳନା କମିଟି ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟ ହେବ। ଏବଂ
ତ ଆପଣ ଭାବୁଛନ୍ତି କି ଯେ ପରିଚାଳନା କମିଟିର ତଦନ୍ତ ରିପୋର୍ଟ ପରେ ଯୋଉ ଚାବିକୁ ହଜିବା ନେଇ ଯୋଉ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ସମୟରେ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ମଧ୍ୟ ଏହାକୁ କରାଯାଉଛି, ଏହାର ସମାଧାନ ହୋଇପାରିବ? ଯୋଉ ରତ୍ନଭଣ୍ଡାରର ଚାବି ମିଳୁନାହିଁ ବା ହଜିଯାଇଛି ତାର ମଧ୍ୟ ସମାଧାନ ହୋଇପାରିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଚାବିରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହଜିଯାଇଛି ବୋଲି ବର୍ତ୍ତମାନ ଆସିଗଲା ସ୍ପଷ୍ଟୀକରଣ ସମସ୍ତେ ଦେଇସାରିଲେଣି, ତେଣୁକରି ୟାର ଦେହରେ ଆଗକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଆମର ବର୍ତ୍ତମାନ ଦେଖିବାର କଥା ଯେ ପରିଚାଳନା କମିଟି କେବେ ମହାପ୍ରଭୁଙ୍କର ସେ ତାଲା ଭାଙ୍ଗିକିରି ସେ ଜିନିଷ ଠିକ ଅଛି କି ନାହିଁ ଏବଂ ତାକୁ ମିଳନ କରିକିରି ଗଣତି କରିକିରି ସବୁ ଜିନିଷ ଠିକଠାକ ଅଛି କି ନାହିଁ ଭକ୍ତମାନଙ୍କୁ ଜଣେଇଦେବା ଦରକାର ପ୍ରେସ୍ ମାଧ୍ୟମରେ। ଏଇଟା ହେଲା ଶେଷ କଥା।
ତ ଯାହା ଆପଣ କହୁଛନ୍ତି, ଭକ୍ତମାନଙ୍କୁ ମଧ୍ୟ ଜଣାଯିବା ଦରକାର ଯେ କଣ ରହିଛି ମହାପ୍ରଭୁଙ୍କ ଅଳଙ୍କାର। ବର୍ତ୍ତମାନ ସମୟରେ ଆଉ ଏକ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ମହାପ୍ରଭୁଙ୍କର ଯେତିକି ଅଳଙ୍କାର ରହିଛି ବା ଯେତିକି ଦାନ ମଧ୍ୟ କରାଯାଉଛି, ସେ ସମ୍ପର୍କିତ ସମସ୍ତ ତଥ୍ୟ ସାଧାରଣ ଜନତାଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହେବା ନେଇ ମଧ୍ୟ କୁହାଯାଉଛି। ଏନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ସୁନା ଆପଣମାନେ ଦେଉଛନ୍ତି ଲୋକମାନେ ହୁଣ୍ଡିରେ ଦାନ କରିବାକୁ, ଆପଣମାନେ ଦେଖିବେ ଏବେ ମନ୍ଦିର ତରଫରୁ ଦିଆହେଇଥିଲା 18 କେଜି ସୁନା ଏବଂ କେତେ କେଜି ରୂପା ଥିଲା। ତେଣୁକରି ଏଠି ଜଗନ୍ନାଥ ମନ୍ଦିରରେ ସେଭଳି ସୁନାର ଭକ୍ତମାନେ ସେତେ ଦାନ କରିବାର ଆମେ କେବେ ଦେଖିନାହୁଁ। ତା ବାଦ ବି ବର୍ତ୍ତମାନ ଆମର ମନ୍ଦିର ପ୍ରଶାସନ ତରଫରୁ ବି କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ, କୌଣସି ପ୍ରକାର ଆହ୍ୱାନ ଭକ୍ତମାନଙ୍କୁ ବି କରାଯାଇ ନାହିଁ। ତେଣୁକରି ଯଦି କରାଯାଆନ୍ତା, ଯେମିତି ତିରୁପତିରେ ମହାପ୍ରଭୁଙ୍କ ପାଖରେ ଯେମିତି ସୁନା ଆମଦାନୀ ହେଉଛି, ଯେମିତି ଶିରିଡ଼ି ସାଇଙ୍କର ଆମଦାନୀ ହେଉଛି, ବହୁତ ଜାଗାରେ ଲୋକ ଗୁରୁବାୟା ମନ୍ଦିର କେରଳରେ ବି ବହୁତ ସୁନା ଆମଦାନୀ ହେଉଛି। ତେଣୁକରି ସେଠା ଏଠା ଭିତରେ ବହୁତ ଫରକ ରହୁଛି। ତେଣୁକରି ଆମର ଯଦି ଆଡ଼ଭର୍ଟାଇଜମେଣ୍ଟ ହୁଅନ୍ତା ଏବଂ ଭକ୍ତମାନଙ୍କୁ ନିବେଦନ କରାଯାଆନ୍ତା ଜଗନ୍ନାଥ ମହାପ୍ରଭୁଙ୍କୁ ସୁନା ଦାନ କରିବା ପାଇଁ, ନିଶ୍ଚିତ ଭାବରେ ସୁନାର ସଂଖ୍ୟା ଅଧିକ ହୁଅନ୍ତା ଏବଂ ଆଗାମୀ ଦିନରେ ବି ମନ୍ଦିର ପ୍ରଶାସନ ଏଇ ତରଫରୁ ଯତ୍ନବାନ ହେବେ ଏବଂ ସେମାନେ ବି ନିଶ୍ଚିତ ଭାବରେ ଭକ୍ତମାନେ କୋଉଭଳି ଭାବରେ ସୁନା ଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ସାମଗ୍ରୀ
ନିହାତି ଭାବରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯାହା ଆପଣ କହୁଛନ୍ତି ଯେ ସମସ୍ତେ ଅବଗତ ହୋଇପାରିବେ ମହାପ୍ରଭୁଙ୍କର ସମସ୍ତ ପ୍ରସଙ୍ଗ ବିଷୟରେ, ମହାପ୍ରଭୁଙ୍କୁ ଯେଉଁମାନେ ଦାନ କରୁଛନ୍ତି ସେ ବିଷୟରେ। ତ ଯେତେବେଳେ ଆପଣଙ୍କ ମତ କଣ ରହିବ ଯେ ଯେତେବେଳେ 2 ମାସ ଲାଗିଗଲା ପ୍ରଶାସନକୁ ସ୍ୱୀକାର କରିବା ପାଇଁ ଯେ ଚାବି ହଜିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, 3 ମାସ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି, ତ ଆପଣଙ୍କର ମତ କଣ ରହିବ ଯେତେବେଳେ 2 ମାସ ପରେ ସ୍ୱୀକାର କରାଗଲା, 3 ମାସ ପର୍ଯ୍ୟନ୍ତ 3 ମାସ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଉଛି, ଏହି 3 ମାସ ଭିତରେ ଏହି ପ୍ରସଙ୍ଗର ସମାଧାନର ବାଟ ବାହାରି ପାରିବ କି, କିମ୍ବା ଯେଉଁ ହଜିଯାଇଛି ଚାବି ତାର କୌଣସି ସମାଧାନର ସୂତ୍ର ବାହାରି ପାରିବ କି? ମତ କଣ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ସମାଧାନ ସୂତ୍ର ବର୍ତ୍ତମାନ ବାହାରି ପାରିବ, କାହିଁକିନା ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି 3 ମାସ ଦିଆଯାଇଛି, ଆଉ 3 ମାସଟା ବହୁତ ସମୟ ହେଇଗଲା, ଆଉ ପୂର୍ବରୁ ବି ହେଇଯାଇପାରିବ। ତେଣୁକରି ସେମାନେ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ 2 ମାସ ଏସବୁ ଜିନିଷ ଗଡ଼ିଲା, ସେଇଟା ତାଙ୍କର ଭୁଲ ସକାଶେ ଗଡ଼ିଲା, ୟା ଦେହରେ କିଛି ନାହିଁ। ଚାବି ହଜିଯାଇଛି ଆମେ କହିଦେବାର ଅସୁବିଧା କ'ଣ ଅଛି? ଆମେ ତାକୁ ନେଇ ଚୁପ୍ ରହିଯିବା, ଲୋକଙ୍କ ମନରେ ସନ୍ଦେହ ଜାତ ହେଲା, ଗଣମାଧ୍ୟମ ସନ୍ଦେହ କଲା, ତାକୁ ଏଇସବୁ ଜିନିଷକୁ ଲୋକଲୋଚନକୁ ଆସିଲା, ଏ ଜିନିଷ ଘଟିଲା। ତେଣୁକରି ଏସବୁ ଜିନିଷର ଆବଶ୍ୟକତା କିଛି ନଥିଲା। ସାଧାରଣ ଜିନିଷ ଚାବି ବର୍ତ୍ତମାନ କେତେବେଳେ କେମିତି ଏମାନେ ଦାୟିତ୍ୱରେ କେତେବେଳେ ଚାବି ହସ୍ତାନ୍ତର କରିକି ଆଉ କରିନାହାନ୍ତି, ଚାବି ହଜିଛି। ତେଣୁକରି ୟାକୁ ନେଇକରି ବର୍ତ୍ତମାନ ଏମାନେ ପ୍ରଶାସନ ତରଫରୁ ଯୋଉ ଚୁପ୍ ହେଇକି କିଛି ଦିନ ରହିଗଲେ, ତା ଦ୍ୱାରା ଏସବୁ ଜିନିଷ ଘଟିଲା। ତେଣୁକରି ଆମର ବର୍ତ୍ତମାନ ପ୍ରଶାସନକୁ ନିବେଦନ ଏବଂ ତଦନ୍ତ ମାନ୍ୟବର ଯେଉଁ ତଦନ୍ତ ଦାୟିତ୍ୱରେ ଯିଏ ଆସିବେ, ସିଏ ତାକୁ ପୁଙ୍ଖାନୁପୁଙ୍ଖ ପାଖରେ ଆଲୋଚନା କରିକିରି ତଦନ୍ତ କରିକିରି ପ୍ରକୃତରେ କେଉଁ ଡେଟ୍ରେ ଚାବି ବାହାରିଥିଲା, କେଉଁ ଡେଟ୍ରେ ଖୋଲା ହେଇଥିଲା ଏବଂ ତାର ମନ୍ଦିର ଭିତରେ କ'ଣ ରେକର୍ଡ ଅଛି, ସମସ୍ତ ଜିନିଷ ଅନୁଧ୍ୟାନ କରିକିରି ରିପୋର୍ଟ ପ୍ରକାଶ ପାଇଗଲେ ସମସ୍ତେ ଜାଣିଗଲା ପରେ କୌଣସି ଅସୁବିଧା ନାହିଁ। ତେଣୁକରି ଭକ୍ତମାନଙ୍କୁ ବର୍ତ୍ତମାନ ଜଣାଇବାକୁ ପଡ଼ିବ, କାହିଁକିନା ଗୋଟେ ସନ୍ଦେହ ଭିତରେ ଗୋଟେ ଜିନିଷ ଯେତେବେଳେ ରହିଲା, ସେତେବେଳେ ସାରା ଭାରତବର୍ଷର ସାରା ଓଡ଼ିଶାର ସମସ୍ତ ଭକ୍ତମାନେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷିତ ଅଛି ସମ୍ପତ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଧନ ସମ୍ପତ୍ତି ଠିକ୍ ଅଛି ଏବଂ ଯାହା ଲେଖା ଥିଲା ଏପଟେ ଆମର ମେଳ ଲେଖା ଏବଂ ଜିନିଷ ଭଣ୍ଡାର ଘରେ ଯାହା ଅଛି ସେ ତାର ମେଳନ ଠିକ୍ ହେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ରତ୍ନ ଭଣ୍ଡାରର ଚାବି ହଜିଯିବା ପ୍ରସଙ୍ଗକୁ ନେଇ ସବିଶେଷ ଆଲୋଚନା କରୁଥିଲେ।